ପ୍ରତିଟି ସନ୍ତାନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମା। ଏ ସଂସାର ଯଦି ଆଜି ଆମ ଆଖିକୁ ସୁନ୍ଦର ଦେଖାଯାଉଛି, ତାହେଲେ ତାର କାରଣ ହେଉଛନ୍ତି ମା। ଆମ ଜୀବନରେ ଯିଏ ଆନମନାପଣ ଭରି ଦିଅନ୍ତି, ସେ ହେଉଛନ୍ତି ମା। ଆଜ୍ଞା ହଁ, ଏପର୍ଯ୍ୟନ୍ତ ଆମେ ଯେଉଁ ମାଙ୍କ ବିଷୟରେ ଚର୍ଚ୍ଚା କରୁଛୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା'ତାରାତାରିଣୀ। ଏ ଗଞ୍ଜାମ ମାଟିରେ ଯଦି କୌଣସି ମଣିଷ ଝୁଣ୍ଟି ପଡ଼େ ଏବଂ ଯେଉଁ ମାଙ୍କୁ ସ୍ମରଣ କରେ, ସେ ହେଉଛନ୍ତି ମା'ତାରାତାରିଣୀ।
କାହିଁ କେଉଁ କାଳୁ କୁଳୁକୁଳୁ କରି ଗୀତ ଗାଇ ସତେ ଅବା ମାଙ୍କ ପାଦ ଧୋଇ ଦେଉଛି ଏଇ ନଦୀ, ଯାହାର ନାଁ ଋଷିକୁଲ୍ୟା।
ପାର୍ବଣ ଋତୁରେ ପ୍ରତ୍ୟେକ ଶକ୍ତିପୀଠରେ ଜଗତଜନନୀ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଆମେ ଯେଉଁ ଶକ୍ତିପୀଠରେ ଆସିକି ପହଞ୍ଚିଛୁ ତାହା ଅତ୍ୟନ୍ତ ଭିନ୍ନ ଏବଂ ଅନନ୍ୟ। ମା'ତାରାତାରିଣୀଙ୍କର ମନ୍ଦିର ଗୋଟିଏ ସୁନ୍ଦର ପାହାଡ଼ ଉପରେ ଅବସ୍ଥିତ, ଯାହାର ଚତୁଃପାର୍ଶ୍ୱରେ ସବୁଜ ଜଙ୍ଗଲ ଏବଂ ଋଷିକୁଲ୍ୟା ନଦୀର ନୈସର୍ଗିକ ସୌନ୍ଦର୍ଯ୍ୟ ଭରି ରହିଛି। ପୀଠରେ ମା ଦୁଇଟି ମୂର୍ତ୍ତିରେ ପୂଜା ପାଉଛନ୍ତି, ଜଣେ ମା ତାରା ଏବଂ ଆଉ ଜଣେ ମା'ତାରିଣୀ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ ପାଖାପାଖି 40 କିଲୋମିଟର ଦୂର ପୁରୁଷୋତ୍ତମପୁରଠାରେ ଅବସ୍ଥିତ ମା'ତାରାତାରିଣୀଙ୍କ ପୀଠରେ ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। କାଳିକା ପୁରାଣ ଅନୁସାରେ ବିମଳା ପାଦଖଣ୍ଡ ସ୍ତନଖଣ୍ଡ ତାରିଣୀ ବା ତାରା ତାରିଣୀ ବୋଲି ଉଲ୍ଲେଖ ରହିଛି। ଶୈବ ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞରେ ନିଜକୁ ଆହୁତି ଦେଇଥିଲେ ମା ସତୀ। କାରଣ ଥିଲା ସ୍ୱାମୀ ଶଙ୍କରଙ୍କୁ ଅପମାନ। ମା ସତୀ ସବୁ ସହିବାକୁ ପ୍ରସ୍ତୁତ ଥିଲେ, ଅଥଚ ସ୍ୱାମୀଙ୍କ ଅପମାନ ସହିବାକୁ ଆଦୌ ପ୍ରସ୍ତୁତ ନଥିଲେ। ଦକ୍ଷ ହେଇଥିବା ଅପମାନ ପାଇଁ ମା ସତୀ ପ୍ରତିଶୋଧ ନେଇପାରିନଥିଲେ, ବରଂ ନିଜକୁ ଯଜ୍ଞକୁଣ୍ଡରେ ଝାସ ଦେଇଦେଇଥିଲେ। ଏମିତି ସମ୍ବାଦ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିବା ପରେ ବୀର ଇନ୍ଦ୍ରଙ୍କୁ ପଠାଇ ଦକ୍ଷ ରାଜାଙ୍କ ମସ୍ତକ ଛେଦନ କରିଥିଲେ। ଘଟଣା ଏତିକିରେ ସୀମିତ ରହିନଥିଲା।
ମା ସତୀଙ୍କୁ ଭଗବାନ ଶଙ୍କର କେତେ ଭଲ ପାଆନ୍ତି ତାର ପ୍ରମାଣ ସ୍ୱରୂପ ଯଜ୍ଞ କୁଣ୍ଡରୁ ମାଙ୍କ ଶରୀରକୁ ନିଜ କାନ୍ଧରେ ଧରି ପ୍ରଭୁ ସମଗ୍ର ବ୍ରହ୍ମାଣ୍ଡ ପରିଭ୍ରମଣ କରିବାକୁ ଲାଗିଲେ ଏବଂ ଏହା ଦେଖି ସୃଷ୍ଟିର ପାଳନକର୍ତ୍ତା ନିଜର ସୁଦର୍ଶନ ଚକ୍ର ଯୋଗେ ସତୀଙ୍କର ଅଂଶକୁ ଛେଦନ କରିବାକୁ ଲାଗିଲେ ଏବଂ ମାଙ୍କର ସ୍ତନ ଯୁଗଳ ଯେଉଁଠି ପଡ଼ିଲା ତାହା ହିଁ ହେଉଛି ତାରାତାରିଣୀଙ୍କ ପୀଠ।
ମା'ତାରାତାରିଣୀ ସ୍ୱୟଂ ଜଗଦମ୍ବା। ମା ପୁଣି ଆନନ୍ଦମୟୀ, ସକଳ ବିଷାଦକୁ ହରଣ କରନ୍ତି। ସନ୍ତାନର ହୃଦୟରେ ଆନନ୍ଦକୁ ବିତରଣ କରିବାକୁ ସମର୍ଥ ରଖୁଥିବା ଦେବୀ ମା'ତାରାତାରିଣୀ।
ବଡ଼ ପର୍ବ ହେଉଛି ମାଆଙ୍କର ଚୈତ୍ର ମାସ 4 ମଙ୍ଗଳବାର, ପ୍ରତି ସଂକ୍ରାନ୍ତି, ପ୍ରତି ମଙ୍ଗଳବାର ମାଆଙ୍କ ପାଖରେ ବହୁତ ପୂଜା ହେଉଛନ୍ତି। ଏଠି ମୂଳା ଅଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପାଖରେ ପୂଜା ହୋଇଥାଏ, ଷୋଡ଼ଶ ପ୍ରକାର ପୂଜା ହୁଏ ମାଆଙ୍କ ପାଖରେ।
କୁମାରୀ ପର୍ବତର କୋକ ମଣ୍ଡନ କରିଥିବା ମା'ତାରାତାରିଣୀ ସ୍ୱୟଂ ଚୈତନ୍ୟମୟୀ ଦେବୀ।
ସହସ୍ର ଶ୍ରଦ୍ଧାଳୁଙ୍କର ଆଗମନ ମାଙ୍କ ମହିମାକୁ ଦ୍ୱିଗୁଣିତ କରିଦେଇଥାଏ। ମାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ମନରେ ଅପୂର୍ବ ଆନନ୍ଦ ଖେଳିଯାଇଥାଏ। ସକଳ ରୋଗ ଏବଂ ଦୁଃଖର ନିବାରିଣୀ ମା ଯେ ପ୍ରକୃତରେ ଦୟାମୟୀ, ତାହା ତାଙ୍କ ପାଖକୁ ଆସି ତାଙ୍କର ଦର୍ଶନ କଲେ ହିଁ ଅନୁଭବ କରିପାରିବେ।
ଜଣେ ଭକ୍ତ ଆସିଥିଲେ, ତାଙ୍କର ମାଆଙ୍କ ପୁତ୍ର ସନ୍ତାନ ହୁଏନି ତାଙ୍କର। ମାଆଙ୍କ ପାଖରେ ସିଏ ମା ମାନସିକ ନଡ଼ିଆ ଜଣେଇକି ମାଆଙ୍କୁ କହିଲେ, ମୋତେ ନନା ମାଆଙ୍କୁ ଟିକେ ଜଣାନ୍ତୁ ଆପଣଙ୍କର ପାଖରେ କେମିତି ମୋର କେମିତି କୂଳକୁ ସନ୍ତାନ ହେଇଯାଉ, ମୁଁ ମାଆଙ୍କ ପାଖରେ ଗୋଟେ ପୂଜା କରିବି, ମାଆଙ୍କୁ ମୁଁ ଭୁଲି ପାରିବିନି। ଏମିତି କହି ସେ ଜଣେ ଭକ୍ତ ମୋ ପାଖରେ ଗୋଟେ ସ୍ମରଣ କରିଥିଲେ। ମୁଁ ମାଆଙ୍କୁ ଆପଣ ସେଇ ଗୋତ୍ର ସେଇ ନାଁରେ ମୁଁ ମାଆଙ୍କୁ ଜଣେଇଲି। ଭଗବତୀଙ୍କ ଦୟାରୁ, ମା'ତାରାତାରିଣୀଙ୍କ ଦୟାରୁ ସେଇ ଭକ୍ତର ପୁତ୍ର ସନ୍ତାନଟି ହେଇକି ସିଏ ଏବେ ଭଲରେ ଅଛି ମା'ତାରାତାରିଣୀଙ୍କ କୃପାରୁ।
ଏ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର, ସିଂହଦ୍ୱାର, ଅର୍ଥାତ୍ ସମଗ୍ର ଭକ୍ତ ସମୂହଙ୍କ ପାଇଁ ସାଧାରଣ ପ୍ରବେଶ ଦ୍ୱାର। ଏହି ଦ୍ୱାରରେ ଦୁଇଟି ସିଂହ ଅବସ୍ଥାପିତ, ସେଇଥିପାଇଁ ଏହି ଦ୍ୱାରର ନାମକରଣ ହୋଇଛି ସିଂହଦ୍ୱାର। ବେଳେବେଳେ ମା ସିଂହ ଉପରେ ଆରୂଢ଼ ହୋଇଥିବାରୁ ତାଙ୍କୁ ସିଂହବାହିନୀ ମଧ୍ୟ କୁହାଯାଏ।
ଶାସ୍ତ୍ର ଅନୁସାରେ ଏବଂ ତାନ୍ତ୍ରିକ ପରମ୍ପରାରେ ମା'ତାରାତାରିଣୀ ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ମାଙ୍କ ଦର୍ଶନରେ ଭକ୍ତଟିଏ ଅଭୟ ହେବା ସହ ସନ୍ତୋଷ ଲାଭ କରିଥାଏ। ଆପଣମାନେ ଦର୍ଶନ କରୁଥିବା ମାଙ୍କର ଏ ମନ୍ଦିରକୁ କୌଣସି ରାଜା ମହାରାଜା ନିର୍ମାଣ କରିନାହାନ୍ତି। ଜନମାନସରୁ ଜଣାଯାଏ, ବାସୁ ପ୍ରହରାଜ ନାମରେ ଜଣେ ବ୍ରାହ୍ମଣ ଥିଲେ, ଯିଏ ପବିତ୍ର ମନା ଥିବା ସହ ଦେବୀଙ୍କର ଜଣେ ଅନନ୍ୟ ଭକ୍ତ ମଧ୍ୟ ଥିଲେ। ଆପଣମାନେ ଜାଣିଲେ ଖୁସି ହେବେ, ବାସୁ ପ୍ରହରାଜଙ୍କ ଉପରେ ମା ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ। କନ୍ୟା ସନ୍ତାନ ପ୍ରାପ୍ତି ପାଇଁ ସମୟକ୍ରମେ ମାଙ୍କର ଆଶୀର୍ବାଦ ଫଳପ୍ରସୂ ହୋଇଥିଲା। ବାସୁ ପ୍ରହରାଜଙ୍କ ଘରେ ଦୁଇଟି କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ।
ଏମିତି କିଛି ଦିନ ଅତିବାହିତ ହେବା ପରେ ସେ ଦୁଇ କନ୍ୟା ସନ୍ତାନ ହଠାତ୍ ଅକସ୍ମାତ ଭାବରେ ଅନ୍ତର୍ଧ୍ୟାନ ହେଇଗଲେ। ବାସୁ ପ୍ରହରାଜ ମଧ୍ୟ ତାଙ୍କୁ ଅନେକ ସ୍ଥାନରେ ସନ୍ଧାନ କରିବା ପାଇଁ ବହୁ ପ୍ରୟାସ କଲେ, ହେଲେ ଶେଷରେ ନିରାଶ ହେଲେ। ଏମିତି କିଛି ଦିନ ବିତିଗଲା ଏବଂ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ମନ୍ଦିର ନିର୍ମାଣ କରିବା ପାଇଁ।
ଆଜି ମଧ୍ୟ ଭକ୍ତଟିଏ ଏଇ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ବେଳେ ମନେ ପକାଏ ଭକ୍ତ ଶ୍ରେଷ୍ଠ ବାସୁ ପ୍ରହରାଜଙ୍କୁ। ତାଙ୍କର ଅନନ୍ୟ ଭକ୍ତି, ଏକନିଷ୍ଠ ମନୋଭାବ, ମାଙ୍କ ପ୍ରତି ଏକାନ୍ତ ଆନୁଗତ୍ୟପଣ ଭକ୍ତ ସମୂହଙ୍କୁ ଘଡ଼ିଏ ଅନ୍ୟମନସ୍କ କରେ।
ମାଆଙ୍କର ଭୋଗ ହୁଏ, ମାଆଙ୍କର ସକାଳୁ ଭୋରୁ ଭୋଗ ହୁଏ, ମାଆଙ୍କ କାନିକା ଭୋଗ, ମାଆଙ୍କର ମଧ୍ୟାହ୍ନରେ ମାଆଙ୍କର ରାଜଭୋଗ ହୁଏ। ପୁଣି ସନ୍ଧ୍ୟା ମାଆଙ୍କର ମାଜଣା ହୋଇକିରି ପୁଣି 8:30ରେ ମାଆଙ୍କର ଅନ୍ନ ଭୋଗ ହୁଏ। ସାଢ଼େ ମାଆଙ୍କର ପହଡ଼ ପଡ଼େ ସେଠୁ ପୁଣି ଅନ୍ନ ଭୋଗ ବାହାରେ, ରାଜଭୋଗ ଯାହାକୁ ଆମେ କୁହନ୍ତି ରାଜଭୋଗ। ପୁଣି 2ଟାରୁ ପହଡ଼ ଖୋଲା ହେବ ମାଆଙ୍କର। ପୁଣି 2ଟାରୁ ଆରମ୍ଭ କରି 5ଟା ଯାଏଁ ମାଆଙ୍କର ପହଡ଼ ପୁଣି ପଡ଼ିଯିବ। 5ଟା ଯାଏଁ ଖୋଲା ହେଇକିରି ପୁଣି ପଡ଼ିଯିବ ପହଡ଼। ପୁଣି 6:45 ମାଆଙ୍କର ସନ୍ଧ୍ୟା ଆଳତି ମାଜଣା ହୁଏ।
ମାଙ୍କର ସତ୍ୟଯୁଗରୁ ଉଦ୍ଭବ, ଯିଏକି ସତ୍ୟଯୁଗରେ ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କଲେ, ସତୀଙ୍କୁ ବରଣ ହେଲା ନାହିଁ, ଭଗବାନ ଶଙ୍କରଙ୍କୁ ବରଣ କଲେ ନାହିଁ ଯିଏକି ଦକ୍ଷ ପ୍ରଜାପତି। କାହିଁକି ନା ଦିନେ ସ୍ୱର୍ଗରେ ରାଜସଭା ଚାଲିଥାଏ। ରାଜସଭା ଚାଲିଥିବା ସମୟରେ ସମସ୍ତ ଦେବତା ବୃନ୍ଦ ଉପସ୍ଥିତ ଥାଆନ୍ତି। ସେଥି ତନ୍ମଧ୍ୟରେ ଭଗବାନ ଶଙ୍କର ମଧ୍ୟ ବସିଥାନ୍ତି। ଏଥିମଧ୍ୟରେ ଯେତେବେଳେ ଦକ୍ଷ ପ୍ରଜାପତି ବିଜେ କଲେ, ସମସ୍ତ ଦେବତାମାନେ ଦକ୍ଷ ବ୍ରହ୍ମାଙ୍କୁ ପ୍ରଣାମ କଲେ, କିନ୍ତୁ ଶିବ ପ୍ରଣାମ କଲେ ନାହିଁ। କାହିଁକି ନା ସିଏ ତ ଦେବଦେବ ମହାଦେବ, ସେ ତ ଅନାଦି କାଳରୁ ନିରାକାର ପରମ ବ୍ରହ୍ମ ପରମ ପୁରୁଷ। ସିଏ ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେନି ଶ୍ୱଶୁରଙ୍କୁ। ହେଲେ ତାଙ୍କ ମନରେ ଟିକେ ଈର୍ଷା ଆସିଲା, ଦକ୍ଷ ପ୍ରଜାପତିଙ୍କର ମନରେ ଟିକେ ଈର୍ଷା ଆସିଲା। ସିଏ ଭାବିଲେ ଯେ ଏତେ ଦେବତାମାନେ ସମସ୍ତେ ମୋତେ ପ୍ରଣାମ କଲେ ଏବଂ ମୋ ଜୋଇଁ ପୁଅ ହୋଇ ଭଗବାନ ଶଙ୍କର ମୋତେ ପ୍ରଣାମ କଲେ ନାହିଁ। ଏଣୁକରି ତାଙ୍କର ମନରେ ଗୋଟେ ଈର୍ଷା ଆସିଲା। ଶିବବିହୀନ ଯଜ୍ଞ କରିବି ବୋଲି ଦକ୍ଷ ଯଜ୍ଞ କଲେ। ଯେତେବେଳେ ଦକ୍ଷ ଯଜ୍ଞ କଲେ, ସେତେବେଳେ ସତୀଙ୍କୁ, ତାଙ୍କ ଝିଅ, ବଡ଼ ଝିଅ ହେଉଛନ୍ତି ସତୀ, ଏବଂ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କଲେ ନାହିଁ। ଦକ୍ଷ ଆରମ୍ଭ କଲେ ଯଜ୍ଞ, ସମସ୍ତ ଦେବତାମାନେ ଗଲେ, ଅଷ୍ଟଦିଗପାଳମାନେ ଗଲେ, ଅଷ୍ଟବସୁମାନେ ଗଲେ, ସମସ୍ତେ ଗଲେ, ଦେବତାମାନେ, ଋଷି, ବ୍ରାହ୍ମଣ ଇତ୍ୟାଦି ଇତ୍ୟାଦି ଗଲେ, କିନ୍ତୁ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ନାହିଁ। ଏଥିମଧ୍ୟରେ ନାରଦଙ୍କ ମନରେ ଟିକେ, ସିଏ ତ କଳହ, ନାରଦ ହେଉଛନ୍ତି କଳହପ୍ରିୟ, ସିଏ ଭାବିଲେ ଏ କଥାଟା ମୁଁ ଯାଇ ସତୀଙ୍କ କାନରେ ପକାଇଦେବି। କୈଳାସ ପର୍ବତକୁ ଆସି ମା ସତୀଙ୍କୁ ନାରଦ କହିଲେ, ବୋଇଲେ ମା, ତମ ବାପା କରୁଛନ୍ତି ଯଜ୍ଞ, ଆପଣଙ୍କୁ ନିମନ୍ତ୍ରଣ ହେଇନି, ଆପଣ ଯିବେ ନାହିଁ? ସେତେବେଳେ ସତୀ କହିଲେ, କାହିଁ ମୁଁ ତ କିଛି ଜାଣେ ନାହିଁ, ବାପା ଯଜ୍ଞ କରୁଛନ୍ତି, ଆମକୁ ନିମନ୍ତ୍ରଣ କରିବା କଥା, କିନ୍ତୁ ନିମନ୍ତ୍ରଣ କରିନାହାନ୍ତି। ଭଗବାନ ଶଙ୍କରଙ୍କୁ ଯାଇ ଯୋଡ଼ ହସ୍ତରେ କହିଲେ, ଭଗବାନ ହେ ପ୍ରଭୁ ନିରାକାର ପରମ ପୁରୁଷ ଅନ୍ତର୍ଯାମୀ ଭଗବାନ ଶଙ୍କର, ବାପା ଯଜ୍ଞ କରିଛନ୍ତି, ଆମକୁ ନିମନ୍ତ୍ରଣ କରିନାହାନ୍ତି, ଆଉ ଚାଲ ଯିବା। ଭଗବାନ ଶଙ୍କର ସେଇଠି ମନା କଲେ ଯେ କି କରିନାହାନ୍ତି ଆମକୁ ନିମନ୍ତ୍ରଣ, ଆମକୁ ସେଇଠି ଅପମାନିତ ହେବ, ଏଣୁକରି ଆମେ ଯିବା ନାହିଁ। ମା ସତୀ କହିଲେ ଯେ ଆଚ୍ଛା, ତୁମେ ସିନା ଯିବ ନାହିଁ, ତୁମେ ଜୋଇଁ ପୁଅ, ମୁଁ ତ ହେଉଛି ଝିଅ, ସେ ବାପା ଯାହା କଲେ ମଧ୍ୟ ଝିଅ ବାପା ଘରକୁ ଯାଇପାରିବ, ଏଣୁକରି ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯିବି। ଭଗବାନ ଶଙ୍କର କହିଲେ, ନା ନା, ଆପଣ ଯିବେ ନାହିଁ, ଭବାନୀ ତମେ ଯିବ ନାହିଁ, ଗଲେ ସେଇଠି ଅନର୍ଥ ଘଟିବ। ସେ କହିଲେ ଯେ ଯାହା ହେଉଛି ହଉ, ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରି ମୁଁ ଯାଉଛି। ବିଦାୟ ନେଲେ ଭଗବାନ ଶଙ୍କରଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ସତୀଦେବୀ ବିଦାୟ ନେଲେ। ଯେତେବେଳେ ଦକ୍ଷ ଯଜ୍ଞରେ ପ୍ରବେଶ ହୋଇଛନ୍ତି ମା ସତୀ, ସତୀଙ୍କୁ ଦେଖି ଯେ କି ପିତା ଦକ୍ଷ ବ୍ରହ୍ମା ଭର୍ତ୍ସନା କରିଛନ୍ତି, ଶିବଙ୍କୁ ନିନ୍ଦା କରିଛନ୍ତି।
ଯେ କି ତୋର ସ୍ୱାମୀ ହେଉଛନ୍ତି ଗୋଟେ ଲଗ୍ନ, ହାଡ଼ମାଳ ଲମ୍ବାଏ, ଭସ୍ମ ଗୁଡ଼ାକ ବିଭୂତି ଗୁଡ଼ାକ ବିଲେପନ ହୁଏ, ବ୍ୟାଘ୍ର ଚମଡ଼ାଟି ପରିଧାନ କରନ୍ତି, ତ୍ରିଶୂଳଟି ଧରନ୍ତି, ତାଙ୍କର ଅସ୍ତ୍ର ହେଉଛି ତ୍ରିଶୂଳ। ଏଣୁକରି ତୋର ସ୍ୱାମୀ ତୁଚ୍ଛ। ସ୍ୱାମୀଙ୍କ ନିନ୍ଦା ସହି ନପାରି ଭଗବତୀ ସତୀ ଦକ୍ଷ ଯଜ୍ଞରେ ଆହାତ ଯେ କି ଝାସ ଦେଇଦେଲେ। ଝାସ ଦେବା ଦ୍ୱାରା ଶିବଗଣ ଆସି କହିଲେ ଭଗବାନ ଶଙ୍କରଙ୍କୁ। ଶିବ କ୍ରୋଧାନ୍ୱିତ ହୋଇଯାଇ ଦକ୍ଷ ଯଜ୍ଞ ଭ୍ରଷ୍ଟ କରି ଭଗବାନ କ'ଣ କଲେ? କ୍ରୋଧାନ୍ୱିତ ହେଲେ। ଗୋଟିଏ ଚାପଡ଼ାରେ ତାଙ୍କର ଶ୍ୱଶୁରଙ୍କର ମସ୍ତକଟାକୁ ଛିଡ଼େଇ ଦେଲେ। ଯେତେବେଳେ ମେନା ଦେବୀ ଯେତେବେଳେ ଆସିଲେ, ଦକ୍ଷ ବ୍ରହ୍ମାଙ୍କର ସ୍ତ୍ରୀ ଯେତେବେଳେ ଆସିକିରି ଅର୍ଘ୍ୟ ଥାଳି ଧରି ବନ୍ଦାପନା କଲେ ଭଗବାନ ଶଙ୍କରଙ୍କୁ, ସେ ଉଲଗ୍ନ ହେଇ ତାଙ୍କୁ ଉଲଗ୍ନ ଦେଖିଦେଲେ। ଆହୁରି କ୍ରୋଧାନ୍ୱିତ ହେଲେ କିଏ? ମୈନା ଦେବୀ। ତାଙ୍କୁ ଅଭିଶାପ ଦେଲେ ଶିବ, ମୁଁ ତୁମର ଧର୍ମ ମା, ଶାଶୁ କିଏ ମା କିଏ, ଏଣୁକରି ତୁମେ ମୋତେ ଉଲଗ୍ନ ହେଇ ଦେଖେଇଲ, ଏଣୁକରି କଳିଯୁଗରେ ତୁମର କେବଳ ଲିଙ୍ଗ ଆଗା ପୂଜା ପାଇବ। ସେଇଠି ଭଗବାନ ଶଙ୍କରଙ୍କୁ ଅଭିଶାପ ଦେଲେ। ତାପରେ ମା ସତୀଙ୍କର ଅଧଦଗ୍ଧ ଶରୀରଟାକୁ ଉଠାଇ ଭଗବାନ ଶଙ୍କର ସେଠି ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ଭଗବାନ ଶଙ୍କର କ୍ରୋଧାନ୍ୱିତ ହେଲେ, ତାଙ୍କର ଦେହରୁ କ୍ରୋଧାନ୍ୱିତ କ୍ରୋଧାନଳ ଜାତ ହେଲା, ସଂସାର ଧ୍ୱଂସ ଅଭିମୁଖରେ ପଥିକ ହେଲା। ସମସ୍ତ ଦେବତାମନ ଏବଂ ଋଷି ମୁନି ସମସ୍ତେ ତ୍ରାହି ତ୍ରାହି ଡାକିଲେ। ସମସ୍ତ ଦେବତାମାନେ ଯାଇ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। କହିଲେ, ହେ ଭଗବାନ ଅନ୍ତର୍ଯାମୀ ପରମ ପୁରୁଷ ନାରାୟଣ, ଆପଣ ଏଇ ଜୀବଜଗତକୁ ଏବଂ ଦେବତାମାନଙ୍କୁ ରକ୍ଷାରକ୍ଷଣ କରନ୍ତୁ। ଭଗବାନ ଅଦୃଶ୍ୟରେ ରହି ସୁଦର୍ଶନ ଚକ୍ରକୁ ପ୍ରେରିତ କରି ସତୀଙ୍କର ଯେତେବେଳେ ଫୋପାଡ଼ି ଦିଅନ୍ତି, ଉପରକୁ ଫୋପାଡ଼ି ଦିଅନ୍ତି ଭଗବାନ ଶଙ୍କର ସତୀଙ୍କର ଶବଟାକୁ, ସେତେବେଳେ ସୁଦର୍ଶନ ଅଦୃଶ୍ୟରେ ରହି ଛିନ୍ନ ଭିନ୍ନ କରିଦିଅନ୍ତି। ତନ୍ମଧ୍ୟରୁ ଏଇ ଚାରିଟି ଭାରତବର୍ଷରେ ଚାରି ଯିଏକି 51 ପୀଠ, 51 ପୀଠ ତନ୍ମଧ୍ୟରୁ ଇଏ ହେଉଛନ୍ତି ସ୍ତନପୀଠ, ପାଦପୀଠ ବିମଳା, ମୁଖପୀଠ କଲିକତା କାଳୀ, ଯେଉଁକି ତନ୍ତ୍ରପୀଠ ଗୁପ୍ତପୀଠ ହେଉଛନ୍ତି ମାଆଙ୍କର ୟୋନି, ଯିଏକି କାମାକ୍ଷା ଦେବୀ। ଏହିପରି ଏଠି ତାରାତାରିଣୀ ଭାବରେ ଆବିର୍ଭୂତ।
ଓଡ଼ିଶାରେ ଯେତେ ବି ଦେବୀପୀଠ ରହିଛି, ସେ ସମସ୍ତ ପୀଠ ମଧ୍ୟରେ ମା ତାରାତାରିଣୀଙ୍କ ମନ୍ଦିର ବେଶ୍ ଆକର୍ଷଣୀୟ। ସବୁ ବାର ସବୁଦିନରେ ଏଠି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠ ଏକମାତ୍ର ଶକ୍ତିପୀଠ, ଯାହାକି ଭୂମି ପତନରୁ ହାରାହାରି 700 ଫୁଟ ଉଚ୍ଚତାରେ ଅବସ୍ଥିତ। ମାଙ୍କ ଦର୍ଶନ କରିବା ପାଇଁ ଏହି ପୀଠରେ ଆପଣଙ୍କୁ ପ୍ରାୟ 999 ଗୋଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଏହି 999 ପାହାଚକୁ ଅତିକ୍ରମ କରିବାର ଅର୍ଥ ସକଳ କଷ୍ଟ ଜଞ୍ଜାଳ ବିଘ୍ନକୁ ସହି ଏକମନ ରହିଲେ ସନ୍ତାନଟିଏ ସିଦ୍ଧିପ୍ରାପ୍ତି ହୋଇଥାଏ।
ମାଆଙ୍କର ଚୈତ୍ର ମାସ ହେଉଛି ମାଆଙ୍କର ଚାରି ମଙ୍ଗଳବାର, ସେ ହେଉଛି ଶୁଭବାର। ସେଇଟା ହେଉଛି ସମସ୍ତ ଦମ୍ପତି ଦମ୍ପତିଙ୍କର ଯେଉଁମାନଙ୍କର ପୁତ୍ର ସନ୍ତାନ ହୁଏ କିମ୍ବା କନ୍ୟା ସନ୍ତାନ, ମାଆଙ୍କର ଯେତେବେଳେ ପ୍ରଥମ ସନ୍ତାନ ହୁଏ, ମାଆଙ୍କ ପାଖକୁ ଆସିକିରି ମାଆଙ୍କର ପଞ୍ଚାମୃତ ହାଣ୍ଡି ଭୋଗ, ନଡ଼ିଆ, କଦଳୀ, ଧୂପ, ନୈବେଦ୍ୟ ମାଆଙ୍କ ପାଖରେ ଦେଇକିରି ପୂଜା ହେଇଯାଆନ୍ତି ସେମାନେ।
ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଅର୍ଥାତ୍ ଚୈତ୍ର ମାସ ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏତଦ୍ବ୍ୟତୀତ ମହାବିଷୁବ ସଂକ୍ରାନ୍ତି ହେଉଛି ମା ତାରାତାରିଣୀଙ୍କ ପୀଠର ଆଉ ଏକ ବଡ଼ ପର୍ବ।
ତନ୍ତ୍ରପୀଠରେ ନମସ୍ୟ ଦେବୀ ମା ତାରାତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ପାଖକୁ ଧାଇଁ ଆସୁଥିବା ପ୍ରତ୍ୟେକ ଭକ୍ତ ଆଜି ପର୍ଯ୍ୟନ୍ତ କେହି ବିଷାଦରେ ଫେରି ନାହାନ୍ତି। ସଦା ଆନନ୍ଦମୟୀ ଦେବୀ ମା ତାରାତାରିଣୀ ଜଗତବାସୀଙ୍କୁ କୃପା ନେତ୍ରରେ ଚାହିଁ ରହିଥାନ୍ତି।
ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଏକ ଦେବୀ ପୀଠରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।